ଦର୍ଶକ ବନ୍ଧୁ, ଆମର ଜଣେ କଳାକାର କୋଉଭଳି ଭାବରେ ଗଣ୍ଡଗୋଳ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଭଲ ଭାବରେ ଚିହ୍ନିଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ଆଜି ଆମେ ଆଜି ପହଞ୍ଚିଛୁ ଆଜି ଆଙ୍ଗିସିଙ୍ଗିରେ। ଆଜି ଆମର ପ୍ରୋଗ୍ରାମ ଚାଲିଛି। ଆଜି 2 ଦିନ 3 ଦିନ ଧରି ଯାତ୍ରା ବର୍ତ୍ତମାନ ବନ୍ଦ ଥିଲା ବର୍ଷା ଯୋଗୁଁ। ବର୍ତ୍ତମାନ ଆଜି ଆସିଛୁ ଆମେ ଆଙ୍ଗିସିଙ୍ଗି। ଆଜି ପବିତ୍ର ରଥଯାତ୍ରା, ସେଇ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳାରେ ଆମେ ଆଜି ଆସିଛୁ ଆଙ୍ଗିସିଙ୍ଗିରେ। ସେଇ ଗୋଟେ ମାନସିକ ପ୍ରୋଗ୍ରାମ ଆମେ ଆସିଛୁ ଯାତ୍ରା କରିବା ପାଇଁ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍। ପଚାରିବା, ଆମ ଗହଣରେ ଅଛନ୍ତି ବର୍ଷା ଦିଦି। ଆଜି ଗୁଣ୍ଡିଚାରେ କେମିତି କଟିଲା ଆଜି ଗୁଣ୍ଡିଚା? ଆଉ 2-3 ଦିନ ଧରି ଯାତ୍ରା ବନ୍ଦ ଥିଲା। ଆଜି ହେଉଛି ପବିତ୍ର ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା। କ'ଣ କହିବ ଓଡ଼ିଶାର ଗଣିତ ଦର୍ଶକମାନଙ୍କ ପାଇଁ?
ଆଜି ଆମେ ଆସିଛୁ ଓଡ଼ଗାଁ ଆଙ୍ଗିସିଙ୍ଗି ଗ୍ରାମକୁ। ହେଲା ବହୁତ ସମୟ ପରିବେଷଣ ହେଉଛି। ଆଉ ଦେଖ, ଆଜି ଟିକେ ମୋର ମନ ଦୁଃଖ ଅଛି। ଆଜି ହେଇଛି ମୋ ଜନ୍ମଦିନ। ମୋ ଜନ୍ମଦିନରେ ମୁଁ କିଛି ବି ମୋ ଯାତ୍ରା ତରଙ୍ଗର କଳାକାର ଭାଇମାନଙ୍କୁ କିଛି ଦେଇପାରିନି କି ମୋ ଜନ୍ମଦିନ ପାଳି ବି ପାରିନି। ସେଥିପାଇଁ ମୋ ମନ ଟିକେ ଦୁଃଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ବଡ଼ କଥା ବର୍ତ୍ତମାନ ଲୁଚେଇକି ରଖିଥିଲା, ଆମେ ବି ମଧ୍ୟ କେହି ଜାଣିନୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ଷା ଦିଦିଙ୍କର ଆଜି ବାର୍ଥଡେ ଥିଲା। ଆଜି ସିଏ ଆମକୁ କାହାକୁ ଜଣେଇ ନାହାନ୍ତି କି ହାପି ବାବୁ ଆମକୁ ଜଣେଇ ନାହାନ୍ତି, ଆମେ ସିଏ ବି ନିଜେ କାହାକୁ ଜଣେଇ ନାହାନ୍ତି। ଯାତ୍ରା ପାର୍ଟିରେ ସମସ୍ତ କଳାକାର ବି ଅଛନ୍ତି। ବାର୍ଥଡେ ପାର୍ଟିରେ ଆମକୁ କାହାକୁ ଜଣାନ୍ତି। ଆଜି ଶ୍ରୀଗୁଣ୍ଡିଚାରେ ଆଜି ବର୍ଷା ଦିଦି ପାଇଁ ଆଜି ଆମ ତରଫରୁ, ଯାତ୍ରା ତରଙ୍ଗ ପରିବାର ତରଫରୁ happy birthday, happy birthday to। ଆଜି ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ବର୍ଷା ଦିଦି ଆଜି ଯଦି କହିଥାନ୍ତେ, ଆଜି ଗୋଟେ ପାର୍ଟି ଫାର୍ଟି ହେଇଥାନ୍ତା, ନିଶ୍ଚୟ କେକ୍ କଟା ହେଇଥାନ୍ତା। ତେଣୁ ତ ସେମିତି କିଛି ହେଇନି। ଆଉ ଯଦି ଆଗରୁ ବି ଏ କଥାଟା କହିଥାନ୍ତା ବି, ଆମର ଅଲଗା ବାହାରେ ବି ତ କିଛି ଦର୍ଶକ ଥିଲେ, ନିଶ୍ଚୟ ଆମକୁ ଯେଉଁମାନେ ଭଲ ପାଉଛନ୍ତି, ବର୍ଷା ଦିଦି ଯେଉଁମାନେ ଭଲ ପାଉଛନ୍ତି, ସିଏ ବି କେତେ ଖୁସି ହୋଇଥାନ୍ତେ। ସିଏ ବି ତାଙ୍କ ଆଡ଼ୁ ଆଜି କେକ୍ ବୁକିଂ ହେଇଥାନ୍ତା। ହେଲେ ସିଏ ତ କାହାକୁ କହିନାହାନ୍ତି ଆଉ ତାଙ୍କ ମନ କଥା ମନରେ ରହିଯାଇଛି। ତେଣୁ ଆଜି ଶ୍ରୀଗୁଣ୍ଡିଚା ଯାତ୍ରାରେ ଆଉ ଆମେ ତ ଆଜି ଆଙ୍ଗିସିଙ୍ଗିରେ ପହଞ୍ଚିଛୁ। ଆଜି ଯାତ୍ରା ଆମର ଆଜି ଆଙ୍ଗିସିଙ୍ଗିରେ ବର୍ତ୍ତମାନ ପୁଣି 2-3 ଦିନ ଧରି ଯାତ୍ରା ବନ୍ଦ ହେବ। କେମିତି କଟିବ?
ଯେତିକି ଯାତ୍ରା ବନ୍ଦ ଥିଲା, ଆମେ ଆମର ଛାତ ପଡ଼ିଯାଇଛି, ଆମ ଘର ପୁରା କମ୍ପ୍ଲିଟ୍ ହେଇଯିବ ଏ ବର୍ଷ ଭିତରେ। ଘର କାମ ଟିକେ ବ୍ୟସ୍ତ ରହୁଛୁ ସମସ୍ତେ। କୁଆଡ଼େ ବୁଲିବାକୁ ଯାଇପାରୁନି। କିଛି ନାହିଁ, ଘରେ ଭଲ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦିଙ୍କର ଘର କୋଉଭଳି ଭାବରେ ଥିଲା ଆଉ ବର୍ଷା ଦିଦି ଯେତେବେଳେ ହାପି ବାବୁଙ୍କ ଘରୁ ବୋହୂ ହୋଇକି ଆସିଲେ, ଘର କେମିତି ପରିବର୍ତ୍ତନ ହେଇଛି, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅଳ୍ପ କିଛି ଦିନ ତଳେ ଆମର ଲକ୍ଷ୍ମୀପ୍ରିୟାର ବାର୍ଥଡେ ଥିଲା, ମୁଁ ଘର ବି ଦେଖେଇଛି, ଘର କେମିତି ଛାତ ପଡ଼ିବା ଉପରେ ଥିଲା। ଏବେ ଘର ବର୍ତ୍ତମାନ ଛାତ ପଡ଼ିସାରିଛି। ଆଉ କିଛି ଦିନ ପରେ ଗଲେ ଘର ପ୍ଲାଷ୍ଟର ହେବ, ରଙ୍ଗ ହେବ। ମୁଁ ଘରର କେମିତି କୋଉଭଳି ପରିବର୍ତ୍ତନ, କୋଉଭଳି ଭାବରେ କେତେ ସୁନ୍ଦର ସାଜସଜା ହେଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ଷା ଦିଦି ନିଜେ ଇନକମ୍ କରୁଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ଯୋଗୁଁ ସେ ଆଜି ଏତେ ଉପରକୁ ଉଠୁଛନ୍ତି। ମୁଁ ଦେଖେଇବି କେତେ ସୁନ୍ଦର ଭାବରେ ତାଙ୍କ ଯେଉଁ ମନ୍ଦିର ଗଢ଼ୁଛନ୍ତି, ଯେଉଁ ନିଜ ହାତରେ ଯେଉଁ ତାଙ୍କ ମନ୍ଦିର ତିଆରି କରୁଛନ୍ତି, ସେ ମନ୍ଦିର ବର୍ତ୍ତମାନ ଦେଖିବେ। ତାଙ୍କର ଘରର ଯେଉଁ ମାନେ ଗୋଟେ ପରିବାର ରହିବା ପାଇଁ ଯେଉଁ ସୁନ୍ଦର ଘର କରିଛନ୍ତି, ପାଇଁ ଗୋଟେ ବଡ଼ ଘର କରିଛନ୍ତି। ଆଉ ସେ ଘରର ପ୍ରତ୍ୟେକ ଟିକିନିକି ଖବର ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କେମିତି ବର୍ଷା ଦିଦି କେତେ କେମିତି ଅଛନ୍ତି ଆଉ କେଉଁଠି ରହୁଛନ୍ତି, ମୁଁ ନିଶ୍ଚୟ ଦେଖେଇବି।
ଭଗବାନ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ଆଜି ଆମର ଗୁଣ୍ଡିଚା। ଆପଣମାନେ ସବୁ ଯାଆନ୍ତୁ ଜଗାକୁ ଦେଖିବାକୁ। ଆପଣ ଆମେମାନେ ତ ଯାଇପାରିଲୁନି ଜଗାକୁ ଦେଖିବାକୁ, ଆଉ ଜଗାକୁ ତ ଦେଖିପାରିଲୁନି, କିନ୍ତୁ ଆମେ ଆସିଛୁ ଆଜି ନାଚ ହେଉଛି ଆମର। ଆଜି ଲବକୁଶ ଜନ୍ମ ହେଉଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଲାଇକ୍ କରି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବାନ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ।
ଏତିକି ବି ଅଗଣିତ ଦର୍ଶକ ବନ୍ଧୁମାନେ ଆମ ଏଇ ଲୁଣିସାହି ଗ୍ରାମ, ଲୁଣିସାହି ଟିମ୍ଟି ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି। ସେମିତି ମୁଁ ଆଶୀର୍ବାଦ, ଯେମିତି ସ୍ନେହ, ମମତା, ଆଦର, ଭଲ ପାଇବା ବଜାୟ ରଖିଥାନ୍ତୁ, ଏତିକି ମୋ ଅନୁରୋଧ। ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନ୍ୟୁ ନାଟକ ଆପଣଙ୍କ ପାଇଁ ଆସିବ, ରିହର୍ସାଲ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପଡ଼ିବ। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ତ୍ରୁଟି ରହିଲା। ଆଉ ଏଇ କାହ୍ନା ଭାଇ କେମିତି ସଦା ସର୍ବଦା ଭଲ ପାଉଥାନ୍ତୁ, ଏମିତି ସ୍ନେହ, ମମତା, ଆଦର କରୁଥାନ୍ତୁ। ଆଉ ଦୁର୍ଗା ହେଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଉପରେ ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଜୟ ଜଗନ୍ନାଥ। ଯାହାଫଳରେ କି ଆଜି ଘୋଷଯାତ୍ରା, ଯାହାଫଳରେ ରଥଯାତ୍ରା, ଆମର ସେଇ ଜଗନ୍ନାଥ ଶ୍ରୀ ବଳଭଦ୍ର ସୁଭଦ୍ରାଙ୍କର ଆଜି ଘୋଷଯାତ୍ରା। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା।
କହିଲେ, ତମ ନାଁ କ'ଣ? ଖୁସିରଣା। ଆଉ ତମର କେଉଁ ଗାଁ? ଆଙ୍ଗିସିଙ୍ଗି। ଆଉ କେଉଁ କ୍ଲାସ୍ ପାଠ ପଢ଼ୁଛ? ପ୍ରଥମ। ଆଉ ଆଜି କ'ଣ କ'ଣ ଖାଇଛ ଆଜି? ବୈତରଣ। ଆଉ କିଛି ଖାଇନ? ଆଉ କ'ଣ ଖାଇବା ଭଲ ଲାଗୁଛି? ଆଇସ୍କ୍ରିମ୍। ବାহ। ହଁ, ଦୁର୍ଗା। ଆଚ୍ଛା, ଆଉ କେଉଁ କ୍ଲାସ୍ ପଢ଼ୁଛ? ଚତୁର୍ଥ। ତମ ନାଁ କ'ଣ କହିଲ?